Friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓ କି ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ କୋଉମାନେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ପୁରୀ କୋଉମାନେ ଯାଇଛନ୍ତି ସେମାନେ ବି କମେଣ୍ଟ କରିବେ, ଆଉ କୋଉମାନେ ଲୋକାଲରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛନ୍ତି ସେମାନେ ବି କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆଜି ବି କହିନେଉଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଦିଲ୍ ସେ thank you. ତ ଚାଲନ୍ତୁ ଆଜି ବି ସେମିତି କିଛି ଗୋଟେ ହୋମ୍ ରେମେଡ଼ିଜ୍ ନେଇକି ଆସିଛି ଆମ ଫେସ୍ ପାଇଁ। ତ ଆଜିକାଲିର ସବୁଠୁ ବଡ଼ ପ୍ରୋବ୍ଲେମ୍, ଆଜି ନୁହେଁ, ବହୁତ ମାନେ ବହୁତ ଦିନରୁ ଏଇ ପ୍ରୋବ୍ଲେମଟି ଅଛି ଯେ ମାନେ ଫେସ୍ରେ ପିମ୍ପଲ୍ସ ବାହାରିବା। ଆଉ ସେଇଟା ଦେଖିବେ ବର୍ଷା ଦିନରେ ଯେତେବେଳେ ବାହାରେ ବେଶୀ ବର୍ଷା ହେଉଥିବ, ଭିତରେ ଝାଳ ଆପଣଙ୍କ ଦେହରେ ଥିବ, ସେତେବେଳେ ହିଁ ବେଶୀ ବାହାରେ। ଆଉ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ବର୍ଷା ଦିନ, ଶୀତ ଦିନ ଏସବୁରେ ନା ପିମ୍ପଲ୍ସ ଆମର ଟିକେ ଟିକେ ବାହାରିବା ଆରମ୍ଭ ହୁଏ। କାରଣ ଆପଣ ଶୀତ ଦିନରେ ହଉ ବା ବର୍ଷା ଦିନରେ ହଉ, ଯେହେତୁ ବାହାରଟା ଟିକେ ଥଣ୍ଡା ଥାଏ, ଆପଣଙ୍କର କ'ଣ ନା ଟିକେ ଫେସ୍ରେ ଅଏଲି ଜିନିଷ ଲଗେଇଲେ ଯାହା ମୁହଁରେ ସୁଟ୍ କରେନି, ତ ନିହାତି ଭାବେ ପିମ୍ପଲ୍ସ ବାହାରେ। ବାହାରୁ ଆସିକି ଆପଣ ଯଦି ଫେସ୍କୁ ଭଲ ଭାବରେ ନ ଧୋଉଛନ୍ତି, ଭଲ ଭାବରେ କ୍ଲିନ୍ ନ କରୁଛନ୍ତି, ତାହେଲେ ପିମ୍ପଲ୍ସ ବାହାରିବ। ଯଦି ଝାଳ ବୋହୁଛି ଆଉ ଆମେ ଏମିତି ପୋଛି ଦଉଛେ, ବହୁତ ସମୟ ଏମିତି ପଳଉଛି, ତାହେଲେ ବି ପିମ୍ପଲ୍ସ ବାହାରିବ। କାରଣ ଝାଳରେ ଯେଉଁ ଲୁଣି ଅଂଶ ଥାଏ ନା, ସେଇଟା ଆମ ମୁହଁରେ ରହିକି ସ୍କିନ୍କୁ ବହୁତ ଡଷ୍ଟ ଭର୍ତ୍ତି କରେ, ତ ସେଇଠି ହିଁ ବେଶୀ ପିମ୍ପଲ୍ସ ବାହାରେ। ଆଉ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ବାହାରିକି ସେମାନେ କ'ଣ କରନ୍ତି ନା, ଏମିତି କରିକି ଯେଉଁ ଚିପିକି ତାର ସବୁ ଯେଉଁ ବାହାର କରିଦିଅନ୍ତି ନା, ସେଠି ଗୋଟେ ଦାଗ ରହିଯାଏ। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ସେ ଦାଗ ଲିଭେଇବା ବହୁତ କଷ୍ଟକର ହେଇଯାଏ ଆଉ ବହୁତ ସାରା କ୍ରିମ୍ ଲଗାନ୍ତି। ତ ଆଜି ଆମେ କିଛି ହୋମ୍ ରେମେଡ଼ିଜ୍ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ନିହାତି ଭାବେ ଆପଣଙ୍କ ପାଖରେ ଏଇ ଜିନିଷଟି ଆଭେଲେବୁଲ୍, ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍ ଥିବ। ତ ସହଜ ଉପାୟରେ ଆମେ ପିମ୍ପଲ୍ସ ହଉ, ଆମର ପିମ୍ପଲ୍ସ ହେଇକି ତାପରେ ଯେଉଁ ଦାଗ ହେଉଛି, ପିମ୍ପଲ୍ସ ଦାଗ ହଉ ବା ଆପଣଙ୍କର ଯଦି କେଉଁଠି ପୋଡ଼ି ଯାଇଛି, ସେଇଠି ଗୋଟେ ଦାଗ ରହିଯାଇଛି, କାରଣ ପୋଡ଼ିଗଲା ପରେ ନା ସେଠି ଗୋଟେ ହ୍ୱାଇଟ୍ କଲର୍ ଦାଗ ରହିଯାଏ, ସେ ଦାଗ ହଉ, ଯେକୌଣସି ଦାଗ ହଉ, ସନ୍ ଟ୍ୟାନ୍ ହଉ, ଆପଣଙ୍କର ଫେସ୍ ବହୁତ ହି ରଫ୍ ହେଇଯାଇଛି, ବହୁତ ଖରାପ ଦେଖାଯାଉଛି, ମୁହଁ ଡ୍ରାଏ ହେଇଯାଇଛି ବହୁତ, ତ ସମସ୍ତଙ୍କ ପାଇଁ ଆଜିର ରେମେଡ଼ିଜଟା ହେଉଛି ବହୁତ ହି ବେଷ୍ଟ ଆଉ ବହୁତ ସହଜ। ଆପଣଙ୍କ ବାଡ଼ିରେ ହିଁ ଏ ଜିନିଷ ଅଛି, ଯେଉଁଟାକି ଆମେ ଖାଦ୍ୟରେ ବି ୟୁଜ୍ କରନ୍ତି। ତ ଖାଦ୍ୟରେ ୟୁଜ୍ କରନ୍ତି ଯେଉଁ ଜିନିଷ, ଆପଣମାନେ ଜାଣିନେବା ଦରକାର, ସେ ଜିନିଷ କେବେ ବି ଆମ ବଡି ପାଇଁ ହଉ, ଆମ ସ୍କିନ୍ ପାଇଁ ହଉ, ଆମ ହେୟାର ପାଇଁ ହଉ, କେବେ ବି ଖରାପ ହୁଏନି। କାରଣ ଆମେ ସେ ଜିନିଷକୁ ଖାଉଛେ, ଆମ ଦେହ ସୁସ୍ଥ ପାଇଁ ସେ ଜିନିଷ ଖାଆନ୍ତି। ତ ଚାଲନ୍ତୁ ଫାଷ୍ଟ ଦେଖିନେବା କେମିତି ଆମେ ବନେଇବା, କେତେ ସହଜ ଉପାୟରେ ଆମେ ବନେଇବା, ତାପରେ ଆମେ ତାକୁ ଆମ ଫେସ୍ରେ ଆପ୍ଲାଏ କରିବା। ତ ଦେଖନ୍ତୁ, ଯେମିତିକି ମୁଁ କହିଲି, ଭେରସୁଙ୍ଗା ପତ୍ରର ପାଉଡ଼ର ବନେଇକି ମୁଁ ଏଠି ରଖିଛି। ଏଠି ଆପଣ କଞ୍ଚା ବି ଯଦି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ ଭଲ କଥା, ନହେଲେ ତାକୁ ପାଉଡ଼ର ବନେଇକି ଷ୍ଟୋର୍ କରିକି ଆରାମସେ ରଖିପାରିବେ। ଯାହା ପାଖରେ ବେଶୀ ଆଭେଲେବୁଲ୍ ନାହିଁ, ଯେତେବେଳେ ବି ପାଉଛନ୍ତି ତାକୁ ଖରାରେ ଟିକେ ଶୁଖେଇଦେବେ ଭଲସେ ଧୋଇକି, ତାପରେ ତାକୁ ଦେଖନ୍ତୁ ଗୁଣ୍ଡ କରିଦେବେ, କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଉଛି, ବହୁତ ହି ବଢ଼ିଆ ସେ ହେଇଯିବ। ତ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଆମର ଭେରସୁଙ୍ଗା ପତ୍ରର ଗୁଣ୍ଡଟା। ତା ସହିତ ଏଠି ମୁଁ ଆଡ଼୍ କରିବି ହାଲକା ଅଳ୍ପ ଟିକେ ହଳଦୀ। ତାପରେ ଆମେ ଏଠି ଆଡ଼୍ କରିବା ଗୋଲାପ ଜଳ। ତ ଏଇଟା କେବଳ ଗୋଲାପ ଜଳରେ ହିଁ ହେବ। ଆଉ ଏଇ ମାତ୍ର ତିନୋଟି ଜିନିଷରେ ଆପଣଙ୍କର ଯେତେ ଦିନରେ ବି ବ୍ରଣ ଥାଉ, ଦାଗ ଥାଉ, ନିହାତି ଭାବେ କମିଯିବ। ତ ଚାଲନ୍ତୁ, ଏଇଟାକୁ କିଛି ନାହିଁ, ଆପଣ ଜଷ୍ଟ ହାଲକା ଖାଲି ଫେସ୍ରେ 10 ମିନିଟ୍ସ ପାଇଁ ରଖିକି ତାପରେ ଆପଣ ନର୍ମାଲ ପାଣିରେ ଧୋଇଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଗଲା ଆଉ ବହୁତ ହି ଆମେଜିଂ କାମ ଦେବ। ତ କେମିତି ୟୁଜ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିନେଲେ କେତେ ସହଜରେ। ଯଦି ଆପଣ ପାଉଡ଼ର କେମିତି ବନା ହେଉଛି ପ୍ରପର ଗୋଟେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ନିହାତି କରିବେ। ତ ମୁଁ ଖାଲି ଜଷ୍ଟ ଏମିତି କହିଦେଇଛି, ଆପଣମାନଙ୍କୁ ଦେଖେଇ ପାରିନି ସେ ଭିଡ଼ିଓ। ତ ଦେଖନ୍ତୁ, ଏଠି ମୁଁ ବନେଇକି ନେଇ ଆସିଛି। ଆପଣମାନେ ଚାହିଁଲେ କଞ୍ଚା ତୋଳିକି ବି, ଯଦି ଶୁଖେଇକି କରିପାରୁନାହାନ୍ତି ତାହେଲେ କଞ୍ଚା ଆଣିକି ବି ତାକୁ ଗ୍ରାଇଣ୍ଡ କରିପାରିବେ। କିନ୍ତୁ ଶୁଖେଇକି ତାକୁ ଏମିତି ରଖିଦେଲେ ନା, ଆପଣ ଯେକୌଣସି ଫେସ୍ ପ୍ୟାକ୍ରେ ବି ୟୁଜ୍ କରିପାରିବେ, ସ୍କ୍ରବିଂ ହିସାବରେ ବି ୟୁଜ୍ କରିପାରିବେ। ଆଉ ଯେଉଁଠି ବି ଆପଣଙ୍କର ପିମ୍ପଲ୍ସ ହେଉଛି ସେଇଠି ଯଦି ଲଗେଇଲେ ତାହେଲେ ସେଇଟା ବହୁତ ବଢ଼ିଆ ଭାବେ 2-3 ଦିନରେ ରେଗୁଲାର ଯଦି ଆପଣ କରିବେ, ତାହେଲେ ଆପଣଙ୍କର ପିମ୍ପଲ୍ସ ବି ଦୂର ହେଇଯିବ। ତ ଚାଲନ୍ତୁ ଆମେ ଏଇ ପେଷ୍ଟଟାକୁ ଫେସ୍ରେ ଆପ୍ଲାଏ କରିବା। ଆପ୍ଲାଏ କରିବା ଆଗରୁ ଆମେ ଫେସ୍କୁ ଫାଷ୍ଟ କ୍ଲିନ୍ କରିନେବା। ତ କ୍ଲିନ୍ କରିବା ପାଇଁ ବି ମୁଁ ଏଠି ବେଶୀ କିଛି ବି ଜିନିଷ ବେଶୀ ନେଇନି। ଆପଣ ଚାହିଁଲେ ଖାଲି ପାଣିରେ ବି ଫେସ୍କୁ ଭଲ ଭାବରେ ପୋଛିକି ଏଇଟାକୁ ଆପ୍ଲାଏ କରିପାରିବେ। ତ ମୁଁ ଏଠି ଟିକେ ନେଇଛି ଆମର ରୋଜ୍ ୱାଟର।
ଯେଉଁ ମଳିଟା ଆମ ଫେସ୍କୁ ଏମିତି ନର୍ମାଲ ଆପଣ ଯଦି ଦେଖିବେ ଜାଣିପାରିବେନି ଯେ ମୋ ମୁହଁ ଏତେ ଗନ୍ଧିଆ ହେଇଛି ବୋଲି, କିନ୍ତୁ ଯେତେବେଳେ ଆପଣ ଟିକେ ଗୋଲାପ ଜଳ ହଉ ବା ଯାହା ବି ଖାଲି ଯଦି ପାଣିରେ ଆପଣ ଧୋଇ ନେବେ ନା କି ପୋଛିଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ ଫେସ୍ରେ କେତେ ଡଷ୍ଟ ଅଛି। ତ ଦେଖନ୍ତୁ, ଷ୍ଟାର୍ଟିଂରୁ କେବେ ବି ଆପଣ ଭାବିନଥିବେ ମୋ ଫେସ୍ରେ ଏତେ ଡଷ୍ଟ ଥିଲା ବୋଲି। ତ ତେଣୁକରି ସବୁବେଳେ ଫେସ୍କୁ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ମୁଁ କ୍ଲିନ୍ କରିସାରିଲା ପରେ କିଛି ପୋଛାପୋଛି ବି କରିବାର ନାହିଁ। ତାପରେ ଆମେ ଏଇ ଯେଉଁ ବନେଇଛେ ଭୃସଙ୍ଗ ପତ୍ରରେ, ସେଇଟାକୁ ପୁରା ଫେସ୍ରେ ଆପଣ ଆପ୍ଲାଏ କରିଦେବେ। ଯଦି ଆପଣଙ୍କର ପର୍ଟିକୁଲାର ଜାଗାରେ କେଉଁଠି ହେଇଛି, ତାହେଲେ ଆପଣ କ'ଣ କରିବେ ନା, ସେ ଜାଗାରେ ଜଷ୍ଟ ଏମିତି ଟିକେ ଖାଲି ସେଇ ପିମ୍ପଲ୍ସ ଉପରେ ରଖିଦେବେ। ଦେଖନ୍ତୁ, ଏମିତି ରଖିଦେବେ ଆଉ ତାକୁ ଶୁଖିବା ପାଇଁ ପୁରା ଛାଡ଼ିଦେବେ 10-15 ମିନିଟ୍ସ। ତାପରେ ତାକୁ ହାଲକା ହାତରେ ଏମିତି ବାହାର କରିଦେବେ। ତ ତାକୁ ଏମିତି ଯେମିତି ଆପଣ ଫେସ୍କୁ ଟିକେ ମସାଜ ଟାଇପ୍ର କରନ୍ତି, ଯାହା ବି ଲଗେଇଲେ ଫେସ୍ରେ ସ୍କ୍ରବିଂ ପରିକା, ତ ତାକୁ ଏମିତି ଟିକେ ହାଲକା ହାତରେ ସ୍କ୍ରବ୍ କରିଦେବେ। ସବୁବେଳେ ଫେସ୍କୁ ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ହିଁ ସବୁବେଳେ ସ୍କ୍ରବ୍ କରିବେ। ଏମିତି 2 ମିନିଟ୍ସ କରିଦେବେ। ତ 2 ମିନିଟ୍ସ କରିସାରିଲା ପରେ ଆପଣ ଫେସ୍ରେ ତାକୁ ରହିବାକୁ ଦେବେ 10 ମିନିଟ୍ସ। ଏଇଟା ପୁରା ବଢ଼ିଆ ସେ ଶୁଖିଯିବ। ଶୁଖିଗଲା ପରେ ଆପଣ ନର୍ମାଲ ପାଣିରେ ହିଁ ଫେସ୍କୁ ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏବେ 10 ମିନିଟ୍ସ ପରେ ଫେସ୍କୁ ଧୋଇକି ପଳେଇ ଆସିଛି। ଏଇଟା ଆପଣଙ୍କ ଫେସ୍କୁ ଧୀରେ ଧୀରେ ଗ୍ଲୋ ଆଣିବ ଆପଣଙ୍କ ଫେସ୍ରେ, କିନ୍ତୁ ବ୍ରଣ ଦାଗ ହଉ, ବ୍ରଣ ହଉ, ନିହାତି ଭାବେ ଦୂର ହେବ। ତ କେମିତି ଲାଗିଲା ଆଜିର ରେମେଡ଼ିଜଟି ମୋତେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଚାହିଁଲେ ୟା ପରେ କ'ଣ କରିବେ, ଯଦି ଏଟାକୁ ରାତିରେ କରୁଛନ୍ତି ତାହେଲେ ରାତିରେ ଶୋଇଲା ବେଳେ ଟିକେ ମଇଶ୍ଚରାଇଜର ୟୁଜ୍ କରନ୍ତୁ। କାରଣ ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି, ତାପରେ ଯଦି ଆପଣଙ୍କ ଫେସ୍ ବେଶୀ ଡ୍ରାଏ ଲାଗୁଛି, ତାହେଲେ ମଇଶ୍ଚରାଇଜର ୟୁଜ୍ କରିବାକୁ ବିଲକୁଲ ବି ଭୁଲିବେନି। ନହେଲେ ଯେକୌଣସି ଆପଣଙ୍କ ପାଖରେ ଫେସିଆଲ୍ ଅଏଲ୍ ଥିବ ବା ଏସେନ୍ସିଆଲ୍ ଅଏଲ୍ ଥିବ, ଯାହା ବି ଥିବ ଆପଣ ୟୁଜ୍ କରିବେ। ତ ମୁଁ ଏଠି ୟୁଜ୍ କରୁଛି ଅର୍ଗାନ୍ ୱିଥ୍ 24 କ୍ୟାରେଟ୍ର ଫେସିଆଲ୍ ଅଏଲ୍। ତ ଆପଣଙ୍କ ପାଖରେ ଯାହା ଥିବ ସେଇଟା ୟୁଜ୍ କରିବେ। ନହେଲେ ସବୁଠୁ ବେଷ୍ଟ ହେଉଛି, ଯଦି ଆପଣଙ୍କ ଫେସ୍ରେ କିଛି ସୁଟ୍ କରୁନି, ତାହେଲେ ବେଟର୍ ହେଉଛି ଆଲୋଭେରା ଜେଲ୍। ତ ନିହାତି ଭାବେ ଏଇ ରେମେଡ଼ିଜଟାକୁ ୟୁଜ୍ କରିବେ। ଯଦି ଆପଣଙ୍କର ବ୍ରଣ ହେଉଛି, ନିହାତି ଭାବେ ଦୂର ହେବ। ଯଦି ପର୍ଟିକୁଲାର ଗୋଟେ ଗୋଟେ ଜାଗାରେ ବ୍ରଣ ବାହାରୁଛି, ତାହେଲେ ସେଇ ଜାଗାରେ ହିଁ ଆପଣ ଆପ୍ଲାଏ କରନ୍ତୁ। ଆଉ ଯଦି ଫେସ୍ରେ ଟିକେ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଟାକୁ କଣ୍ଟିନ୍ୟୁ ଆପଣ ଫେସ୍ରେ ଲଗାନ୍ତୁ। ବହୁତ ହି ଆମେଜିଂ କାମ ଦେବ ଆଉ ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି କରିବେ, ସେୟାର କରିବେ ଯାହା ପାଖରେ ଏଇସବୁ ପ୍ରୋବ୍ଲେମ୍ ଅଛି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।